ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 26 ତାରିଖ ଶୁକ୍ରବାର ସନ୍ଧ୍ୟା ସମୟର 20ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରେ ଏବଂ ବାହାରେ ଭଣ୍ଡାରରେ ଥିବା ସମସ୍ତ ସୁନା ରୂପା ଅଳଙ୍କାର ଗଣତି ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଯାଇଛି। ଅତ୍ୟାଧୁନିକ ଲେଜର ସ୍କାନିଂ ମାଧ୍ୟମରେ ସବୁ ଅଳଙ୍କାର ଡିଜିଟାଲ ତାଲିକା ପ୍ରସ୍ତୁତ ମଧ୍ୟ କରାଯାଇଅଛି ସରକାରଙ୍କ ତରଫରୁ। ପରବର୍ତ୍ତୀ ଖବର ହେଉଛି, ଆଜି ଓଡ଼ିଶାରେ ପ୍ରାୟ 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ସମ୍ଭାବନା ଅଛି। ପାଣିପାଗ ବିଭାଗରୁ ମଧ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାର ନୂଆ ତାଲିକା। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସରକାର ଆଜି ଏକ ନୂଆ ହିତାଧିକାରୀ ତାଲିକା ଜାରି କରିପାରନ୍ତି ମଧ୍ୟ। ଅଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ବାଦ ଦେବା ପାଇଁ ତଦନ୍ତ ଜୋରଦାର ଧରା ହୋଇଛି। ପରବର୍ତ୍ତୀ ଖବର ହେଉଛି, ଆଜି ସାରା ଦେଶରେ ଧୁମଧାମରେ ପାଳିତ ହେଉଛି ପବିତ୍ର ରାମନବମୀ। ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ମଧ୍ୟ ଜମି ରହିଛି। ଓଡ଼ିଶାର ଶ୍ରୀରାମ ମନ୍ଦିର ଗୁଡ଼ିକରେ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର ହେଉଛି, ଆସନ୍ତା ମଙ୍ଗଳବାର ଅର୍ଥାତ ଏପ୍ରିଲ 1ରୁ ଦେଶରେ ନୂଆ ଆୟକର ନିୟମ ଏବଂ ଶ୍ରମ ଆଇନ ଲାଗୁ ହେବ। ଏଥିରେ କର୍ମଚାରୀଙ୍କ ଦରମା ଏବଂ ପେନସନ ସଂରଚନାରେ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ। ପରବର୍ତ୍ତୀ ଖବର ହେଉଛି, ମାର୍ଚ୍ଚ 28ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ଆଜି ବିସିସିଆଇ ସମସ୍ତ ଟିମ୍ର କ୍ୟାପ୍ଟେନମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଇମ୍ପାକ୍ଟ ପ୍ଲେୟର ନିୟମରେ କିଛି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ହେଉଛି, ଗତକାଲି ତୁଳନାରେ ଆଜି ସୁନା ଦରର ସାମାନ୍ୟ ହ୍ରାସ ଦେଖାଯାଇଛି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା ପ୍ରାୟ 300 ଟଙ୍କା କମିଥିବା ବେଳେ ରୂପା ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ହେଉଛି, ପଶ୍ଚିମବଙ୍ଗର ରାଜନୈତିକ ସ୍ଥିତିକୁ ନେଇ ମମତା ବାନାର୍ଜୀ କିଛି ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ପରିବର୍ତ୍ତନ କରିଛନ୍ତି, ଯାହା ଆସନ୍ତା ନିର୍ବାଚନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ପରବର୍ତ୍ତୀ ଖବର ହେଉଛି, ଟ୍ରେନ୍ ଯାତ୍ରା ସମୟରେ ଏବେ ଯାତ୍ରୀମାନେ ଅଧିକ ସୁବିଧା ପାଇବେ। ଟିକଟ କ୍ୟାନସଲେସନ ରିଫଣ୍ଡ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇପାରିବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା। ମାଓବାଦୀ ଏକ ବଡ଼ କ୍ୟାମ୍ପକୁ ଧ୍ୱଂସ କରିବା ସହ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରିଛି ସୁରକ୍ଷା ବଳ। ପରବର୍ତ୍ତୀ ଖବର ହେଉଛି, ବିଶ୍ୱ ବଜାରରେ ଉତ୍ତେଜନା। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ଦରର ଅସ୍ଥିରତା ଦେଖାଯାଇଅଛି। ଏବେ ବର୍ତ୍ତମାନ ଏହା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନରୁ ଦୁରାବସ୍ଥା। ପାକିସ୍ତାନର ଆର୍ଥିକ ସଙ୍କଟ ଆହୁରି ଜଟିଳ ହେବାରେ ଲାଗିଛି। ଦେଶର ଆବଶ୍ୟକତା ସାମଗ୍ରୀ ଯେମିତି ଅଟା ଏବଂ ଡାଲିର ଦର ମଧ୍ୟ ଆକାଶ ଛୁଆଁ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର ହେଉଛି, ଆଇପିଏଲ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସଙ୍କ ଜର୍ସିରେ ଅଭ୍ୟାସ କରୁଥିବା ଫଟୋ ଏବେ ସୋଶାଲ ମିଡିଆରେ ଟ୍ରେଣ୍ଡ ହୋଇ ଭାଇରାଲ ହେବାରେ ଲାଗିଅଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର ମେଟ୍ରୋ ପାଇଁ ପ୍ରଥମ ପର୍ଯ୍ୟାୟ ପିଲର କାମ ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଯାତ୍ରୀମାନେ ଏହି ଅତ୍ୟାଧୁନିକ ସୁବିଧାର ଲାଭ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସଚେତନତା ଜାରି। ଅଜଣା ଲିଙ୍କରେ କ୍ଲିକ୍ ନ କରିବାକୁ ଏବଂ ଓଟିପି ସେୟାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର ପୋଲିସ ତରଫରୁ। ପରବର୍ତ୍ତୀ ଖବର ହେଉଛି, ଖରା ବଢ଼ିବା ସହ ରାଜ୍ୟରେ ଅନେକ ସ୍ଥାନରେ ପାନୀୟ ଜଳର ସଙ୍କଟ ମଧ୍ୟ ଦେଖାଗଲାଣି। ସରକାରଙ୍କ ପକ୍ଷରୁ ଟ୍ୟାଙ୍କର ଜରିଆରେ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଉଅଛି। ପରବର୍ତ୍ତୀ ଖବର ହେଉଛି, ଟେକ୍ନୋଲୋଜି ଦୁନିଆରେ ବଡ଼ ପରିବର୍ତ୍ତନ। ଗୁଗଲ ଏବଂ ଏକ ନୂଆ ଏଆଇ ସର୍ଚ୍ଚ ଫିଚର ଆଣିବାକୁ ଯାଉଛି, ଯାହାଦ୍ୱାରା ସଠିକ ସୂଚନା ପାଇବା ଆହୁରି ସହଜ ହେବ। ପରବର୍ତ୍ତୀ ଖବର ହେଉଛି, ଆଜି ରାମନବମୀ ଉପଲକ୍ଷେ ଦେଶର ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ଛୁଟି ରହିଛି। ଯଦି ଆପଣଙ୍କର କିଛି କାମ ଅଛି, ତେବେ ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଭାରତର କିଛି ବଡ଼ ସହରରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ସରକାର ଗାଡ଼ି ମଟର ଚଳାଚଳ ଉପରେ କିଛି ନୂଆ କଟକଣା ଲଗାଇବାକୁ ଯୋଜନା ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ସୂର୍ଯ୍ୟକୁମାର ଯାଦବଙ୍କ ରେକର୍ଡ। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ଅଭ୍ୟାସ ମ୍ୟାଚରେ ମାତ୍ର 35 ବଲରେ ଶତକ ହାସଲ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 20ଟି ମୁଖ୍ୟ ଖବର। ଏହିଭଳି ଦେଶ ବିଦେଶର ଖବର ପାଇଁ ଆମ ଚ୍ୟାନେଲ ଓଟିଭି 24 ଭଏସକୁ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ବୁଲେଟିନରେ। ରହୁଛି, ଜୟ ଜଗନ୍ନାଥ।